ବଲିଉଡ୍ ଅଭିନେତା ସୋନୁ ସୁଦଙ୍କୁ କରୋନା। ତାଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିବା ପରେ ସେ ଏବେ ସଙ୍ଗରୋଧରେ ଅଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଖୋଦ୍ ସୋନୁ ସୁଦ। ଟ୍ୱିଟରରେ ସେ ଲେଖିଛନ୍ତି ଯେ ମୁଁ କରୋନାରେ ଆକ୍ରାନ୍ତ ହୋଇଛି ଏବଂ ନିଜକୁ ସଙ୍ଗରୋଧରେ ରଖିଛି, ହେଲେ ଚିନ୍ତା କରିବାର କାରଣ ନାହିଁ। ଏବେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଅଧିକ ସମୟ ମିଳିବ। ତେବେ ଗତବର୍ଷ ଲକଡାଉନ ସମୟରେ ପ୍ରବାସୀଙ୍କୁ ନିଜ ନିଜ ରାଜ୍ୟ ତଥା ଘରକୁ ପହଞ୍ଚାଇବାକୁ ବ୍ୟବସ୍ଥା କରି ରାତାରାତି ଲୋକପ୍ରିୟତା ପାଇଥିଲେ ଏହି ବଲିଉଡ୍ ଷ୍ଟାର। ଗରିବ ଲୋକଙ୍କୁ ସହାୟତା କରିଥିବା ସୋନୁଙ୍କୁ ଲୋକେ ରିଅଲ ହିରୋ ବୋଲି କହିଥିଲେ। ବଲିଉଡ୍ ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରି ସୋନୁ ସୁଦ ଯେତିକି ଲୋକପ୍ରିୟତା ପାଇଥିଲେ, ତାଠୁ ଢେର ଅଧିକ ଲୋକପ୍ରିୟତା ଏବଂ ପ୍ରଶଂସା ସେ ପାଇଥିଲେ ଯେତେବେଳେ ସେ ଏହି ଲୋକମାନଙ୍କୁ ବା ପ୍ରବାସୀମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ତେବେ ଗତବର୍ଷ ଅନେକ ସଂଖ୍ୟକ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ ସୋନୁ ସୁଦ। କରୋନା ସମୟରେ ନିଜ ନିଜ ଘରକୁ ଯେଉଁ ଲୋକମାନେ ଫେରିବା ପାଇଁ ଚାହୁଁଥିଲେ ଏବଂ ସେମାନଙ୍କ ଭିତରୁ କେନ୍ଦ୍ରାପଡ଼ାର ପ୍ରଶାନ୍ତ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେ ସୋନୁ ସୁଦଙ୍କ ସହାୟତାରେ କେନ୍ଦ୍ରାପଡ଼ା ଫେରି ପାରିଥିଲେ ବା ନିଜ ଘରକୁ ଫେରିଥିଲେ। ପ୍ରଶାନ୍ତ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରଶାନ୍ତ, କ'ଣ କହିବେ, ସୋନୁ ସୁଦ ଯାହାଙ୍କ ସହଯୋଗରେ ଆପଣ ନିଜ ଘରକୁ ଫେରିଥିଲେ, ନିଜ ଜନ୍ମ ମାଟିକୁ ଫେରି ପାରିଥିଲେ, କରୋନାର ଏତେ କଡ଼ା କଟକଣା ଭିତରେ ଆଜି ସେ ନିଜେ କରୋନା ଆକ୍ରାନ୍ତ ହୋଇଛନ୍ତି?
ମୁଁ ଏତିକି କହିବା ପାଇଁ ଚାହିଁବି, ସୋନୁ ସାର୍ଙ୍କୁ ଯୋଉ ଟାଇମରେ ବହୁତ ଆମେ ଅସୁବିଧାରେ ଥିଲୁ, ସେ ଆମକୁ ବହୁତ ସହଯୋଗ କରି ଗାଁକୁ ପଠେଇଥିଲେ ଓଡ଼ିଶାକୁ। ତ ମୁଁ ଏତିକି କହିବା ପାଇଁ ଚାହିଁବି, ସୋନୁ ସାର୍ଙ୍କୁ ଯୋଉ କରୁଣା ହେଇଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଆମର ଯେତେ ବି ଓଡ଼ିଶାରେ ଜନସଂଖ୍ୟା ଅଛନ୍ତି, ତାଙ୍କ ତରଫରୁ ମୁଁ ବି ବହୁତ ପ୍ରାର୍ଥନା କରୁଛି, ଜଲ୍ଦି ସେ ଜଲ୍ଦି ଭଲ ହେଇଯାଆନ୍ତୁ ସୋନୁ ସାର୍।
ତେବେ ପ୍ରଶାନ୍ତ, ଏସବୁ ଭିତରେ ଯେତେବେଳେ ଗତ ବର୍ଷ ଆପଣ ଫସି ଯାଇଥିଲେ, ସୋନୁ ସୁଦ ଆପଣଙ୍କୁ ସହଯୋଗର ହାତ ବଢ଼ାଇଥିଲେ, ଠିକ୍ ସେତେବେଳର ଅନୁଭୂତି ଆଉ ଆଜିର ଅନୁଭୂତି ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି ଏବଂ ଏସବୁ ଭିତରେ ସୋନୁ ସୁଦଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
କହିବା ପାଇଁ ଗଲେ ବହୁତ ତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି ମତେ, କାହିଁକି ନା ସେ ଟାଇମରେ, କରୋନା ଟାଇମରେ ଯେତିକି ଆମେ ଅନୁଭବ କରିଛୁ, ଯୋଉ ଭଳିଆ ଆମକୁ ହେଲ୍ପ କରିଥିଲେ, ତ ଏବେ କହିବା ପାଇଁ ବି ଦୁଃଖ ଲାଗୁଛି ମତେ, କାନ୍ଦ ବି ଲାଗୁଛି ବହୁତ। ତ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜଲ୍ଦି ସେ ଜଲ୍ଦି ଭଲ ହେଇଯାଉ ତାଙ୍କ ଦେହ।
ଧନ୍ୟବାଦ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପ୍ରଶାନ୍ତ ପ୍ରଧାନ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ସେ ଯେତେବେଳେ ଫସି ଯାଇଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି କରୋନା କାଳରେ ଯେତେବେଳେ ପ୍ରବାସୀମାନେ ଘରକୁ ଫେରି ପାରୁନଥିଲେ, କୌଣସି ସୁବିଧା ସୁଯୋଗ ନଥିଲା, ଠିକ୍ ସେତିକି ବେଳେ ବଲିଉଡର ଏହି ଅଭିନେତା ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଏବଂ ନିଜ ଘରକୁ ଫେରିଥିଲେ। ଏବଂ ଆଜି ଯେତେବେଳେ ସେଇ ରିଅଲ ହିରୋ ଜଣଙ୍କ କରୋନା ଆକ୍ରାନ୍ତ ହୋଇଛନ୍ତି, ସେତେବେଳେ ଏମାନଙ୍କର ଶୁଭେଚ୍ଛା ରହିଛି ଏବଂ ସମସ୍ତେ କାମନା କରୁଛନ୍ତି ଯେ ସୋନୁ ସୁଦ ମଧ୍ୟ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।